ଏବେ ହଉଛି କ'ଣ ତମର?
ମୋ ଝିଅ ଖାଲି କ'ଣ ହେଇଯାଉଛି, ଛାତି ଫାତି କ'ଣ ହେଇଯାଉଛି, ଟୋଟାଲି କିଛି ଦେଖିପାରୁନି, ମୁଣ୍ଡ ଫୁଣ୍ଡ କ'ଣ ହେଇଯାଉଛି।
ସେଠି ତ କହିଲ ଯେ କୁକୁର କାମୁଡ଼ା ଇଞ୍ଜେକ୍ସନ ଦେଇଛ, ମୋ ଦେହ କ'ଣ ହେଇଯାଉଛି, ତାପରେ କ'ଣ କହୁଛନ୍ତି?
ସେ କହୁଛନ୍ତି 5 ମିନିଟ୍ ବସିଯାଆନ୍ତୁ, ତାପରେ 5 ମିନିଟ୍ ବସିଗଲା ପରେ ଭଲ ଲାଗିବ, ତାପରେ ଆମେ ନେଉଛୁ, କିଛି ହେଉନି, ଆମେ ଏବେ ନେବୁ, କିଛି ହେବନି, ତମେ କାହିଁ ବ୍ୟସ୍ତ ହେଉଛ?
ଏବେ ମୁଣ୍ଡ ବୁଲଉଛି?
ଏବେ ମୁଣ୍ଡ ବୁଲଉଛି, ଦେହ କ'ଣ ହେଇଯାଉଛି।
ବାନ୍ତି ଫାନ୍ତି ଉଠଉଛି?
ବାନ୍ତି ଟୋଟାଲି, ମୋ ଦେହ ଭଲ ଲାଗୁନି ଟୋଟାଲି।
ହଉ ହଉ ହଉ।
ସେ ତାପରେ କହିଲା ବେଳକୁ ସେ କହୁଛନ୍ତି ଆମେ କିଛି ହେବନି, ତମ ଘରକୁ ଯାଅ। ମୁଁ କହିଲି ମୁଁ ସେମିତି କାହିଁ? ତାପରେ କହିଲା ବେଳକୁ ସେମିତି ଆଡ଼ୁ ସାଡ଼ୁ ମୋତେ କହୁଛନ୍ତି।
ପୁଣି ଅବହେଳା। ଛାତି ଯନ୍ତ୍ରଣା ପାଇଁ ଦିଆଗଲା କୁକୁର କାମୁଡ଼ା ଇଞ୍ଜେକ୍ସନ। ଏଭଳି ଅଭିଯୋଗ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା କରିଲୋପାଟଣା ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ର ବିରୋଧରେ। ଛାତି ଯନ୍ତ୍ରଣା କମାଇବା ପାଇଁ ଡାକ୍ତର ଇଞ୍ଜେକ୍ସନ ଦେବାକୁ ପ୍ରେସ୍କ୍ରିପସନରେ ଲେଖିଥିବା ବେଳେ ଫାର୍ମାସିଷ୍ଟ ରୋଗୀଙ୍କୁ କୁକୁର କାମୁଡ଼ା ଇଞ୍ଜେକ୍ସନ ଦେଇଥିବା ଅଭିଯୋଗ ହୋଇଛି।
ଆଚ୍ଛା, କୁକୁର କାମୁଡ଼ା ଇଞ୍ଜେକ୍ସନ କେତେ ଦିଅନ୍ତି?
ସେ କଥା ଆପଣ ଜାଣିଛନ୍ତି ନା ଆମେ କହିବୁ?
କେତେ ଦିଅନ୍ତି?
ହଁ, ମୁଁ 0.1 ml।
ହଁ, ସେ 1 ml।
0.1 ml ଆପଣ ଦେଇଛି କି?
ହଁ।
ମୁଁ ତ 0.4ଟା କାଢ଼ିଛି। ଆମ ଟିଟି ଇଞ୍ଜେକ୍ସନ, ଟିଟି ଇଞ୍ଜେକ୍ସନଟା ଗଲାନି ଭଲ କି ତ ଏପଟ ପଟେ।
ଦି ଜାଗାରେ ଫୋଡ଼ିଛନ୍ତି।
ହଁ, ଗଲାନି ବା।
ହଁ, ଦି ଜାଗାରେ ଦେଇଛନ୍ତି ବା ସାର୍।
ହଁ, ଦେଲି ବା, ଗଲାନି ବୋଲି ଗଲା। ଟିଟି ଇଞ୍ଜେକ୍ସନ ହଠାତ୍ ଗଲାନି, ତା ହାର୍ଡ ଲାଗିଲା, ଗଲା।
ତୋର ଏବେ ହଉଛି କ'ଣ?
ମୋର ମୁଣ୍ଡ କ'ଣ ହେଇଯାଉଛି ଖାଲି, ମୁଣ୍ଡ ଦେହ ହାତ କ'ଣ ହେଇଯାଉଛି। ମୋର ଆଗରୁ ରହୁନଥିଲା କିଛି।
ଏଇଟା କିନ୍ତୁ ସାର୍ ହେଲା ଯୋଉ ନା କ'ଣ କେମିତି ଆପଣ ଚିନ୍ତା କରନ୍ତି?
ଭୁଲ ତ ହେଇଛି ଆକ୍ଚୁଆଲି, ହେଇଛି ତ ସେ ସାଇଡ଼ରେ ବସିଥିଲେ, ସେ କନଫ୍ୟୁଜନରେ ଦେଇ ଦେଇଛନ୍ତି।
ଖବର ଅନୁସାରେ କରିଲୋପାଟଣା ଗ୍ରାମର ଅନନ୍ତ ଜେନାଙ୍କ ଛାତି ଯନ୍ତ୍ରଣା ହେବାରୁ ସେ ସ୍ଥାନୀୟ ପ୍ରାଥମିକ ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ରକୁ ଆସିଥିଲେ। ତାଙ୍କ ପାଖରେ ଜଣେ କୁକୁର କାମୁଡ଼ା ରୋଗୀ ବସିଥିଲେ। ଫାର୍ମାସିଷ୍ଟ କୁକୁର କାମୁଡ଼ା ରୋଗୀକୁ ଇଞ୍ଜେକ୍ସନ ଦେବା ବଦଳରେ ଛାତି ଯନ୍ତ୍ରଣା ହେଉଥିବା ଅନନ୍ତଙ୍କୁ ଭୁଲବଶତଃ ସେହି ଇଞ୍ଜେକ୍ସନ ଦେଇଦେଇଥିଲେ। ପରେ ଅନନ୍ତଙ୍କ ମୁଣ୍ଡ ବୁଲାଇବା ସହିତ ବାନ୍ତି ହେବାରୁ ଫାର୍ମାସିଷ୍ଟ ତାଙ୍କୁ ନିଜେ ଗାଡ଼ିରେ ଧରି କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। କିନ୍ତୁ ଅନନ୍ତଙ୍କୁ ସେଠାରେ ଛାଡ଼ିଦେଇ ସେ ଫେରାର ହୋଇଯାଇଥିଲେ ବୋଲି ଅନନ୍ତ ଅଭିଯୋଗ କରିଛନ୍ତି। ଚିକିତ୍ସାରେ ଅବହେଳା କରିଥିବା ଡାକ୍ତର ଏବଂ ଫାର୍ମାସିଷ୍ଟଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଅନନ୍ତ ଏବଂ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ଆମ କଲପାଟଣା ମେଡ଼ିକାଲ ଯାଇଥିଲି, କଲିଆ ମେଡ଼ିକାଲ ଆମର ଯୋଉଟା କଲ।
କ'ଣ ପାଇଁ ଯାଇଥିଲ?
ମୋ ଛାତି ଫାତି ବିନ୍ଧୁଥିଲା, ମୁଁ କାଲି ବିନ୍ଧୁଥିଲା, ମୁଁ କହିଲି ଆଜି ଯାଇପାରିବିନି, ସକାଳୁ ଉଠିକିନି 9ଟା ବେଳକୁ ଗଲି। 9ଟା ବେଳକୁ ଯାଇକିନା ମୁଁ ମେଡ଼ିସିନ ପାଇଁ ଯାଇଛି। ସେ ମୋତେ କହିଲେ ଟିକେ ଭିଡ଼ ଅଛନ୍ତି ସାର୍, ବସନ୍ତୁ। ଆଉ ଆମେ ବସି
ସିଧା ହଁ।
ବସି ସାରିଲା ପରେ ମେଡ଼ିସିନ ସେ ଲେଖିଲେ। ଲେଖି ସାରିଲା ପରେ ଗୋଟେ ଟନିକ୍ ଦେଲେ, ଟନିକ୍ ଖୋଇଦେଲେ। ମୋତେ କହିଲେ ଛାତି ଫାତି ପେନ୍ ହେଉଛି, ଟନିକ୍। ତାପରେ କୁକୁର ଇଞ୍ଜେକ୍ସନଟା ଦେଉଛନ୍ତି ମୋତେ ନ ଦେଇକିନା ତାର ଆଜି ଲାଷ୍ଟ ଯେଉଁଟା ସେ ପିଲାର ତାକୁ ଦେବା କଥା, ମୋତେ ଆଜି ନା ଦେଉଛନ୍ତି। ମୋତେ ଦେଇ ସାରିଲା ପରେ କହୁଛନ୍ତି ଭୁଲ ହେଇଯାଇଛି। ମୁଁ ତାକୁ ନ ଦେଇକିନା ମୋର ଭୁଲ ହେଇଯାଇଛି।
ତମେ କ'ଣ ନ୍ୟାୟ ଚାହୁଁଛ?
ମୋ ନ୍ୟାୟ ଚାହୁଁଛି ସେ ତାଙ୍କୁ କାରାଦଣ୍ଡ ହଉ।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।